ଜମି ଆବଣ୍ଟନରେ ହୋଇଥିବା ଚଞ୍ଚକତା ପରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଇସ୍ତଫା ଦାବି କରିଛି ବିଜେପି। ଜମି ଆବଣ୍ଟନ ପାଇଁ ଗଠିତ କ୍ୟାବିନେଟ୍ ସବକମିଟିର ମୁଖ୍ୟ ହେଉଛନ୍ତି ଖୋଦ୍ ରାଜସ୍ୱ ମନ୍ତ୍ରୀ। ସାଧାରଣ ପ୍ରଶାସନ ବିଭାଗ କହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସିଏଜି ରିପୋର୍ଟ ଅନୁଯାୟୀ ଏହି ବିଭାଗରେ ହୋଇଛି ବ୍ୟାପକ ଦୁର୍ନୀତି। ରାଜସ୍ୱ ମନ୍ତ୍ରୀଙ୍କ ପୁଅ ଜମି ଆବଣ୍ଟନରେ ଚଞ୍ଚକତା କରିଥିବା ଜାଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଦାବି କରିଛି ବିଜେପି।
ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇଏ ଇସ୍ତଫା ଦେବା ଦରକାର। ସେ ବିଭାଗ ଚଳାଇବାକୁ ଅକ୍ଷମ ହେଇଛନ୍ତି 13 ବର୍ଷ ଭିତରେ। ଯଦି ସରକାରଙ୍କର ନୈତିକ ସାହସ ଅଛି, ସରକାର କ୍ୟାନସଲ ହେଇଥିବା ଜମିକୁ ଆଜି ଫିଜିକାଲ ଏଭିକ୍ସନ କରିବା ଦରକାର। ସରକାର ତାକୁ ନିଜ ଦଖଲକୁ ନେବା ଦରକାର, ନିଜ ଖାତାକୁ ଅନ୍ତର୍ଭୁକ୍ତ କରିବା ଦରକାର। ଖାଲି ଫିଜିକାଲ ଏଭିକ୍ସନ ପ୍ଲସ୍ ତାକୁ ରେଗୁଲାରାଇଜ କରିବା ଦରକାର, ଖାତାକୁ ନିଜ ସରକାରୀ ଖାତାକୁ ଉଠେଇବା ଦରକାର।
ବହୁଚର୍ଚ୍ଚିତ ବର୍ଷାସୋନି ଯୌତୁକ ନିର୍ଯାତନା ମାମଲାରେ ସୋମବାର ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷାସୋନି ଚୌଧୁରୀ। ବର୍ଷାଙ୍କ ଅଭିଯୋଗ ଅନୁସାରେ ରଘୁନାଥ ମହାନ୍ତି ଏବଂ ତାଙ୍କ ପୁଅ ରାଜାଶ୍ରୀ ଜାମିନରେ ଆସିବା ପରେ ତାଙ୍କୁ ଆଉ ତାଙ୍କ ପରିବାରକୁ ଭୟଭୀତ କରାଉଛନ୍ତି, ଯାହାକି ନିମ୍ନ ଅଦାଲତଙ୍କ ସର୍ତ୍ତର ଖିଲାପ ହୋଇଛି। ସେଥିପାଇଁ ଏହି ଜାମିନ ରଦ୍ଦ କରିବା ପାଇଁ ସେ ଆବେଦନ କରିଛନ୍ତି। ତେବେ ଏନେଇ ବାଲେଶ୍ୱର ରାଇବଣିଆ ଥାନାରେ ଏକ ମାମଲା ରୁଜୁ ହୋଇଛି।